ଶୁଣ ଶୁଣ ସାଧୁ ଜନ, ଦେଇ ମନ ଧ୍ୟାନ, ସୃଷ୍ଟି ସିରିଜିନା କଥା କହୁଅଛି ଶୁଣ। ଆଦିମାତା ନିରାକାର ଦୁଇ ପତି ପତ୍ନୀ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମିଛନ୍ତି। ଜନ୍ମ କରି ନିରାକାର ଯୋଗ ନିଦ୍ରା ଗଲେ, ଶହ ଶହ ବର୍ଷ ହେଲା ନ ଫେରିଲେ। ଏହାପରେ ଆଦିମାତା ମନରେ ବାଛିଲା, ପୁତ୍ରଙ୍କ ସାଙ୍ଗରେ ରତି ଆରମ୍ଭେ ବୋଇଲା। ପ୍ରଥମ ପୁତ୍ରଙ୍କ ନାମ ବ୍ରହ୍ମା ବେଦପତି, ତାହାଙ୍କ ପାଖକୁ ମାତା ଯାଆନ୍ତି ଝଟତି। ଶୁଣରେ ବେଦ ବ୍ରହ୍ମା ମୋହରି ବଚନ, ତୋର ସାଙ୍ଗେ ରତି ରସେ କାଟିବି ମୋ ଦିନ।
ମା, ତୁମେ କି କଥା କହୁଛ? କଣ ବାତୁଲ ହେଇଗଲ? ତୁହି ମା ଜନମ ଦେଇ କହୁଅଛୁ ରତି ପାଇଁ, ମାତା ହୋଇ ପୁତ୍ର ଠାରେ କରୁ କାମନା। କେବେ ପୂରଣ ନୋହିବ, ପ୍ରାଣ ପଛେ ଚାଲିଯିବ, ମୋ ପକ୍ଷେ ସମ୍ଭବ ନୁହେଁ, କରୁଛି ମନା। ଯେଉଁ ଯୋନିରେ ଜନ୍ମ ନେଇ ସେ ଯୋନିରେ ନ ରଙ୍ଗିବି, ଯା ତୁ ପଲେଇ।
ବ୍ରହ୍ମା, ତୁ ମୋ କଥାକୁ ଅମାନ୍ୟ କଲୁ, ଯା, ମୁଁ ତୋତେ ଅଭିଶାପ ଦେଉଛି। ପୁତ୍ର ହୋଇ ମାତା ଭୁଲ ନ ମାନିଲୁ ତୁହି, ନିଶ୍ଚେ ତୋତେ ଅଭିଶାପ ଦେଉଅଛି ମୁହିଁ। ଯୁଗେ ଯୁଗେ ନର ନାରୀ ତୋତେ ନ ପୂଜିବେ, ଅପୂଜା ହୋଇ ରହିବୁ ମର୍ତ୍ତ୍ୟ ମଣ୍ଡଳରେ। ଆଉ ଏକ ଅଭିଶାପ ଘେନରେ ମୋହର, ନାରୀ କଷ୍ଟ ନ ବୁଝି ତୁ ହେଲୁ ରେ ଧିକ୍କାର। ଅଭିଶାପ ଘେନ ମୋର ନେବୁ ନାରୀ ଜନ୍ମ, ଦ୍ୱାପର ଯୁଗରେ ସୁଭଦ୍ର ହେବ ତୋ ନାମ। ପ୍ରଥମ ନୋଇଲା ଜାଳ, ଦ୍ୱିତୀୟ କୁମାର, ତାହାଙ୍କର ନାମ ଅଟେ ବିଷ୍ଣୁ ଚକ୍ରଧର। ବିଷ୍ଣୁଙ୍କ ପାଖକୁ ଯାଇ କହେ ଆଦି ନାରୀ, ମୋର ସଙ୍ଗେ ରତି କର ହେ ଦଇତାରୀ।
ଅସମ୍ଭବ ମା, ଏହା ଅସମ୍ଭବ। ମାତା ପୁତ୍ରଙ୍କର କଣ ହୁଏ ଗୋ ପିରତି? ମୋ ପାଖରୁ ତମେ ମା ଯାଅ ଗୋ ଝଟତି।
ଆଦିମାତା କଥା ଶୁଣି ବିଷ୍ଣୁ କହୁଛନ୍ତି, ମାତା ହୋଇ ପୁତ୍ର ଠାରେ କରୁଛୁ ଅନୀତି ମା, ପଲା ପଲା ଗୋ ମୋର୍ ପାଖୁ ପଲା, କରିପାରିବିନି ମା ସାଙ୍ଗେ ରତି ଲୀଳା ଗୋ, ପଲା ପଲା ଗୋ ମା ମୋର୍ ପାଖୁ ପଲା।
ରେ ବିଷ୍ଣୁ, ତୁ ମୋ ଇଚ୍ଛାକୁ ମନା କରିଦେଲୁ। ଶୁଣ, ଧ୍ୟାନ ଦେଇ ଶୁଣ, ତତେ ମୁଁ ଅଭିଶାପ ଦେଉଛି। ରାଗ ଜର ଜର ହୋଇ।
ଶୁଣି କହୁଛନ୍ତି ତ୍ରିଲୋଚନ, ତୁମରି କାମନା ପୁରା ମୁଁ କରିବି, ଇଚ୍ଛା ଭାଙ୍ଗିବିନି ତୁମ। ଆଦିମାତାଙ୍କର ଅନୁରୋଧ ଶୁଣି କହୁଛନ୍ତି ତ୍ରିଲୋଚନ, ତୁମରି କାମନା ପୁରା ମୁଁ କରିବି, ଇଚ୍ଛା ଭାଙ୍ଗିବିନି ତୁମ। ମାର କଥାକୁ କଲେ ଅମାନ୍ୟ ଗୋ, ପଡ଼େ ନାନା କଷଣ। ରତି ପାଇଁ ହେଲି ସମର୍ଥନ ଗୋ, ମାର ଥାଉ ବଚନ। ତମେ ଆଦି ମାତ ଗୋ, ମୁଇଁ ତମର ସୁତ। ତମେ ଆଦି ମାତ ଗୋ, ମୁଇଁ ତମର ସୁତ। ମାର ବୋଲ ମାନିବା ମୋ ଧର୍ମ ଗୋ, ନେଲି ମୁଁ ସମର୍ଥନ। ରତି ପାଇଁ ହେଲି ସମର୍ଥନ ଗୋ, ମାର ଥାଉ ବଚନ। ମାର ବୋଲ ମାନିବା ମୋ ଧର୍ମ ଗୋ, ନେଲି ମୁଁ ସମର୍ଥନ।
ଧନ୍ୟ ଧନ୍ୟ ପୁତ୍ର ଶିବ, ସ୍ୱାମୀ ପଣେ ରଖିଲ ମୋ ମାନ ସମ୍ମାନ। ଏହି କ୍ଷଣି ଦେଉଅଛି ବର ମୁଁ ତୁମକୁ। ଆଦିମାତା ଖୁସି ହୋଇ କହନ୍ତି ବଚନ, ଧନ୍ୟ ଧନ୍ୟ ମହାଦେବ ରଖିଲ ମୋ ମନ। ସୃଷ୍ଟି ସିରିଜିନା ହେଲା ଆଜିଠାରୁ ଶୁଣ, ଦେଉଅଛି ବର ହେ ବିଭୂତି ଭୂଷଣ। କୋଟି କୋଟି ବ୍ରହ୍ମା ବିଷ୍ଣୁ ଜନ୍ମ ନେଉଥିବେ, ପ୍ରଳୟ ସମୟେ ସବୁ ଲୀନ ଯେ ହୋଇବେ। ଆଜିଠାରୁ ଶୁଣ ତମେ ଆହେ ଭୋଳାନାଥ, ପାର୍ବତୀ ପତ୍ନୀ ରୂପରେ ଥିବି ତୋ ସହିତ। ଯୁଗ ଶେଷେ ପ୍ରଳୟରେ ନାଶ ଯିବେ ସବୁ, ଏକା ଶିବ ପାର୍ବତୀ ଯେ ଯୁଗେ ଯୁଗେ ଥିବୁ। ଆଜିଠାରୁ ହେଲେ ମୁହିଁ ତୁମ ଧର୍ମ ପତ୍ନୀ, ନାରୀ ରୂପ ନେଉଛି ପାର୍ବତୀ ନାମେ ନାମୀ।
ବାବୁରେ ବିଷ୍ଣୁ, ଇଟା ଶିବ କାଣା କଲା ରେ ଭାଇ?
ହଁ ହଁ ବଡ଼ ଭାଇ, ଶିବ ଧର୍ମ କଲା, ନିଜର ମା ସାଙ୍ଗେ ରତିରଙ୍ଗ କଲା, ତାକେ ମାତୃହରଣ ଦୋଷ ଲାଗିଗଲା ବଡ଼ ଭାଇ, ମାତୃହରଣ ଦୋଷ ଲାଗିଗଲା।
ବ୍ରହ୍ମା ବିଷ୍ଣୁ କହୁଛନ୍ତି ଶୁଣ ହେ ମହେଶ, ଲାଗିଲା ତତେ ଭାଇ ମାତୃହରଣ ଦୋଷରେ, ହେଲା ପାପରେ ଭାଇ ହେଲା ପାପ। ମୁକ୍ତି ପାଇଁ କର ଜପ ତପରେ, ହେଲା ପାପରେ ଭାଇ ହେଲା ପାପ। ବ୍ରହ୍ମା ବିଷ୍ଣୁ ବାକ୍ୟ ଶୁଣି ସେ ଚକିତ, ମହାଦେବ ହର ହର। ମୁଡ଼େ ହାତ ମାରି ମୌନେ ବସିଣ, ମନେ କରନ୍ତି ବିଚାର। ମାତୃହରଣର ନିଜ ପାପ ଜାଣି ଦେବ ଦେବ ମହେଶ୍ୱର, ମୁକ୍ତି ପାଇଁ ଅଷ୍ଟାଙ୍ଗ ଯୋଗ ସାଧିବି ଭାବିଲେ ନିଜ ମନର। ଘୋର ତପସ୍ୟା କରି ଏହି ପାପରୁ ହୋଇବି ପାରି ଯେ, ଘୋର ତପସ୍ୟା କରି। ଘୋର ତପସ୍ୟାରେ ମଗ୍ନ ହୋଇଗଲେ ଦେବ ଦେବ ଶୂଳପାଣି।
ନିରାକାରଙ୍କର ନିଦ୍ରା ଭାଙ୍ଗିଗଲା ମହାଦେବ ଜପ ଶୁଣି। ନିଦ୍ରା ଭାଙ୍ଗିଗଲା, ଆଖିକୁ ଖୋଲିଲେ ଶିବ ତାତ ନିରାକାର। ଏକ ମନ ଧ୍ୟାନ ତପସ୍ୟାରେ ମୌନ ଦେବ ଦେବ ମହେଶ୍ୱର। ହେଲା କି ଅଘଟଣା, ଶିବ ଜପୁଛି ଧରି ମୋର ନାଜେ, ହେଲା କି ଅଘଟଣା। ପିତାମହ ନିରାକାର କହୁଛନ୍ତି ହରଙ୍କ ମୁଖକୁ ଚାହିଁ, କହ ବାବୁ ଆହେ ଭୋଲାନାଥ, ତୁହି ଯୋଗ ସାଧୁଛୁ କିମ୍ପାଇଁ? ପିତାଙ୍କ ମୁଖକୁ ଚାହିଁ କହୁଛନ୍ତି ଭୟ କରି ଧୀର ଧୀର, ପାପ କରିଅଛି ମାତାକୁ ହରିଛି, କ୍ଷମା କର ଗୋ ପିଅର, ଦିଅ ମୁକତି ପଥ, ନହିଲେ ହେବି ମୁଁ ଶ୍ରୀ ହତ ଯେ, ଦିଅ ମୁକତି ପଥ। ହର ବାକ୍ୟ ଶୁଣି ନିରାକାର ପୁଣି ବିଚାର କରି କହନ୍ତି, କାହା ଇଚ୍ଛା ହେଲା ଆଗେ ରତି ରଙ୍ଗେ କହ କହରେ ଝଟତି। ହର କହୁଛନ୍ତି ଶୁଣ ଗୋ ପିଅର, ମୋ ମାତା ଆସି କହିଲେ, ରତି କ୍ରୀଡ଼ା କରିବାକୁ ମୋତେ ମା ବାଧ୍ୟ ବାଧକତା କଲେ। ହେଲି ମୁଁ ସନମତ ଅତି ଆକୁଲେ କହିଲେ ମାତ ଯେ, ହେଲି ମୁଁ ସନମତ। ନିରାକାର କହୁଛନ୍ତି ଆରେ ବାବୁ, ଏଠି ତୋର ନାହିଁ ଦୋଷ, ବାଧ୍ୟ କରିବାରୁ ଅଭିଶାପ ଡରେ କଲୁ ତୁଇ ରତି ରସ। ବଳାତ୍କାର ନାରୀ ଯେବେ ପୁରୁଷକୁ କରାଇଥାଏ ରମଣ, ପୁରୁଷକୁ କେବେ ପାପ ନ ଲାଗଇ, ପୁରାଣେ ଅଛି ପ୍ରମାଣ। ବାବୁ କହୁଛି ଶୁଣ, ଏହାକୁ ନ କହନ୍ତି ହରଣ ଯେ, ବାବୁ କହୁଛି ଶୁଣ। ଜନ୍ମ କଲା ମାତା ହେଲେ ବୀରେ ବାବୁ ଦୋଷ ନ ଲାଗଇ ତହିଁ, ବେଦ ଶାସ୍ତ୍ର ପୁରାଣରେ ଲେଖା ଅଛି ଯେ ପଢ଼ିଛେ ଦେବ କହି। ନିରାକାର ଅଂଶେ ମହାଦେବ ତୁହି ଜନମ ଲଭିଲୁ ବୋଲି, ତେଣୁ କରି ଆଦି ନାରୀକୁ ରମିଲୁ ପାର୍ବତୀ ରୂପରେ ଧରି। ହେଲା ସୃଷ୍ଟି ରଚନା ଆଜିଠାରୁ ସୃଷ୍ଟି ସିରିଜିନା ଯେ, ହେଲା ସୃଷ୍ଟି ରଚନା। ଏହି ଦିନ ଠାରୁ ଶିବ ପାର୍ବତୀଙ୍କ ହୋଇ ଚାଲିଛେ ମିଳନ, ବ୍ରହ୍ମା ବିଷ୍ଣୁ ତାହା ଦେଖି ଆଚମ୍ବିତ ରହିଲେ ହୋଇ ମୌନ। ଚାରି ଯୁଗେ ବର ପାଇଲେ ଅମର ମହାଦେବ ପାର୍ବତୀ, ଅନନ୍ତ ଏ କଳି ଯୁଗ ଅନ୍ତିମରେ ହେଉଛନ୍ତି ଭେଟା ଭେଟି। ଏହା ବଡ଼ ରହସ୍ୟ, ଶୁଣି ମନରେ ହେବ ସନ୍ଦେଶ ଯେ, ଏହା ବଡ଼ ରହସ୍ୟ। ପୂର୍ବରୁ ଯେଉଁ ଅଭିଶାପଟେ ଥିଲା ମୁକତି ହେବା ନିମନ୍ତେ, ଶାପ୍ୟ ମୁକ୍ତ ହୋଇଛନ୍ତି ମହାପ୍ରଭୁ ଏହି କଳି ଯୁଗନ୍ତେ। କଳ୍କୀ ପାର୍ବତୀ ସ୍ୱୟଂବର ହେଲା ଅନ୍ତିମ ଯୁଗରେ ଜାଣ, ଯୋନି ଜନମରୁ ମୁକ୍ତି ପାଇଗଲେ ଦଇତାରି କଳ୍କୀ ରାମ। କଳ୍କୀ ଅବତାରରେ କଳ୍କୀ ପାର୍ବତୀ ଛନ୍ତି ସତରେ ଯେ, କଳ୍କୀ ଅବତାରରେ। ତ୍ରିନାଥ ନାମରେ ସ୍ୱୟଂ ଜନ୍ମିଛନ୍ତି କଳି ଯୁଗେ କଳ୍କୀ ହରି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପ ଏକ କଳ୍କୀ ରୂପ ଧରି। ସତ୍ୟ ଯୁଗ ତ୍ରେତୟା ଯୁଗ ଦ୍ୱାପର ଯୁଗ ହେଲା ଭାଇ ଶେଷ, ଏ ଅନନ୍ତ କଳି ଯୁଗେ କଳ୍କୀ ଲୀଳା ସାରା ବିଶ୍ୱରେ ପ୍ରକାଶ। ସର୍ବେ କର ବିଚାର ଧର ଏ ଯୁଗେ କଳ୍କୀ ପୟର ଯେ, ସର୍ବେ କର ବିଚାର। ରାମ ଲୀଳା କୃଷ୍ଣ ଲୀଳା ଯାହା ଥିଲା ହୋଇଗଲାଣି ସମ୍ପୂର୍ଣ୍ଣ, ଆହେ ନର ନାରୀ କର ହେ ପ୍ରଚାର କଳି ଯୁଗେ କଳ୍କୀ ରାମ। କଲି ଯୁଗେ କଳ୍କୀ ଯଜ୍ଞ ସ୍ଥାନେ ସ୍ଥାନେ ହେଉଛି।
ମୁକତି ପାଇଁ। ଏ କଳି ଯୁଗର ମହାମନ୍ତ୍ର ଜପ, ଜୀବନି ସେ ପାରି ହୋଇ। ଏହା ସତ୍ୟ ବିଚାର, ଯୁଗ ଜାଣି ରୂପ ଅବତାର ଯେ, ଏହା ସତ୍ୟ ବିଚାର। ଯୁଗ ଜାଣି ରୂପ ଅବତାର ଯେ, ଏହା ସତ୍ୟ ବିଚାର। କଲକି ଲୀଳା ସାରି ପ୍ରଭୁ ଯିବେ ଫେରି, ଆଉ ନ ପାଇବା ଛାୟା। ଅନନ୍ତ ନିରାକାର ଅଂଶରେ ପ୍ରଭୁ ହୋଇଯିବେ ସତେ ମାୟା। ଏ ଯୁଗ ଶେଷରୁ ଯୋନି ଜନ୍ମ ପ୍ରଭୁଙ୍କର ହୋଇବନି ଜାଣ। ଯୋନି ଜନମରୁ ଉଦ୍ଧାର ହୋଇଛନ୍ ପ୍ରଭୁ ଦେବ ନାରାୟଣ। ଏ ଭଜନେ ଜଗତ